ପ୍ରଦେଶ ଲକ୍ଷ୍ନୌରେ ନିନ୍ଦନୀୟ ଘଟଣା ଘଟିଛି। ଝିଅ ବାହାଘର ଆଗରୁ ଜ୍ୱାଇଁ ସହ ଫେରାର ହୋଇଯାଇଛି ଶାଶୁ। ଝିଅ ପାଇଁ ରଖାଯାଇଥିବା 3 ଲକ୍ଷ ସୁନା ଗହଣାକୁ ନେଇ ଶାଶୁ ଜ୍ୱାଇଁ ସହ ଫେରାର ହୋଇଯାଇଛି। ଅଲିଗଡ଼ ଜିଲ୍ଲା ମଦ୍ରାକ ଥାନା ଅଞ୍ଚଳରେ ମନୋହରପୁର ଗାଁର ଜିତେନ୍ଦ୍ର କୁମାର ନିଜ ସ୍ତ୍ରୀ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି। ଆସନ୍ତା 16 ତାରିଖରେ ଝିଅ ବାହାଘର ଠିକ୍ ହୋଇଥିଲା। ହେଲେ ବାହାଘର ହେବା ଆଗରୁ ମୋ ସ୍ତ୍ରୀ ତା ସହ ପଳାଇଛି। ବନ୍ଧୁ ବାନ୍ଧବଙ୍କୁ ନିମନ୍ତ୍ରଣ ପଠା ସରିଛି, ସବୁ କାମ ପାଇଁ ଆଡଭାନ୍ସ ମଧ୍ୟ ଦିଆସରିଛି। ହେଲେ ବାହାଘର ଆଗରୁ ମୋ ସ୍ତ୍ରୀ ଏଭଳି ପାପ କାମ କରିଛି। ଏ ବାବଦରେ ଝିଅକୁ ପଚାରିବାରୁ ସେ ପ୍ରବଳ ରାଗି ଯାଇଛି। ଝିଅ ଶିବାନୀ ମତରେ ମା ହିଁ ଏ ବାହାଘର ଠିକ୍ କରିଥିଲେ। ଆଉ ବାହାଘର ହେବା ପୂର୍ବରୁ ସେ ଜ୍ୱାଇଁଙ୍କ ସହ ସବୁବେଳେ କଥା ହୁଅନ୍ତି। ଜ୍ୱାଇଁଙ୍କ ସହ ଶାଶୁ କଥା ହେବା ସାଧାରଣ କଥା, ତେଣୁ ସେ କଥାକୁ କେହି ଗୁରୁତର ସହ ନେଇନଥିଲେ। ହେଲେ ସେ ଫେରାର ହେବାର କିଛି ଦିନ ଆଗରୁ ବାରମ୍ବାର କଥା ହେଉଥିଲେ। ମୋ ଜୀବନ ନଷ୍ଟ କରି ମୋ ମା ଫେରାର ହୋଇଥିବା ସେ କହିଛନ୍ତି। ସୂଚନା ଅନୁସାରେ ବିବାହ ଆଗରୁ ଭାବି ଜ୍ୱାଇଁଙ୍କ ସହ ଶାଶୁଙ୍କର ସମ୍ପର୍କ ଥିଲା। ଆଉ ସେହି ପୁଅକୁ ସବୁଦିନ ପାଇବା ପାଇଁ ଶାଶୁ ବିବାହର ନାଟକ କରିଥିଲେ। ହେଲେ ଆଗାମୀ ଭବିଷ୍ୟତରେ କାଳେ ଝିଅ ଜାଣିଦେବ ଆଉ ପ୍ରେମ ସମ୍ପର୍କ ରହିବ ନାହିଁ ବୋଲି ଶାଶୁ ଭାବିଥିଲେ। ସେଥିପାଇଁ ବିବାହ ଆଗରୁ ଜ୍ୱାଇଁ ସହ ସେ ଫେରାର ହୋଇଯାଇଛନ୍ତି। ସେପଟେ ତୁରନ୍ତ ସେଭଳି ଅଭଦ୍ର ସ୍ତ୍ରୀ ଲୋକଙ୍କୁ ଗିରଫ କରାଯାଉ ଆଉ ଆମ ଟଙ୍କା ଆମକୁ ଦିଆଯାଉ ବୋଲି ଝିଅର ବାପା ଦାବି କରିଛନ୍ତି। ସେମାନେ ପାପ କରିଛନ୍ତି, ସେଇମାନେ ହିଁ ଭୋଗିବେ। ଆମ ଟଙ୍କା ଆମକୁ ଦେବା ପରେ ଆମେ ବାପ ଝିଅ ଶାନ୍ତିରେ ରହିବୁ ବୋଲି ସେ କହିଛନ୍ତି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଶାଶୁ ଓ ଜ୍ୱାଇଁଙ୍କୁ ଖୋଜିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।